ଜୟ ଜଗନ୍ନାଥ। ଆଜିର ଟାଇମ୍ରେ ସବେ ଚାହୁଁଛନ୍ତି କି କେମିତି ମୁଁ ୱିଥାଉଟ୍ ଫେସ୍ ଶୋ କରି, ୱିଥାଉଟ୍ ମୋର ଫଟୋ ଦେଖି କେମିତି ମୁଁ ଇନକମ୍ ରୋଜଗାର କରିବି ଫ୍ରିଲାନ୍ସିଂରେ। ଏ ଜିନିଷ ବହୁତ ଲୋକକୁ ଜଣା ନାହିଁ। ଏଇ ଭିଡ଼ିଓରେ ମୁଁ ତୁମକୁ ଜଣେଇବି କେମିତି ତୁମେ ଏଆଇକୁ ୟୁଜ୍ କରି, ୱିଥାଉଟ୍ ଫେସ୍ ଶୋ କରି ଏଆଇ ଥ୍ରୁ ହିଁ ଇନକମ୍ କେମିତି ଜେନେରେଟ୍ କରିବ और ଏଆଇ ଥ୍ରୁ ହିଁ କେମିତି ତୁମେ ଭିଡ଼ିଓସ୍ ବନେଇବ। ଏଇ ଭିଡ଼ିଓରେ ସେଇ ଜିନିଷ ମୁଁ ତୁମକୁ ଶିଖେଇବି। ସୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, ନହେଲେ କିଛି ବୁଝିପାରିବନି। ଆଉ ଏଇ ଭିଡ଼ିଓରେ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଗାଇଡ଼ କରିବି କେମିତି ତୁମେ ୱିଥାଉଟ୍ ଫେସ୍ ଶୋ କରି ଏ ଜାଗାରେ ଫ୍ରିଲାନ୍ସିଂ ଷ୍ଟାର୍ଟ କରିବ। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଥରେ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ ଆଉ ଫ୍ରିଲାନ୍ସିଂ ବାବଦରେ ଜାଣୁନାହାନ୍ତି, ଆଉ ପର୍ଟିକୁଲାରଲି ଏଇ ଭିଡ଼ିଓରେ ମୁଁ ଫ୍ରିଲାନ୍ସିଂ ରିଲେଟେଡ୍ କଣ୍ଟେଣ୍ଟ ହିଁ ସେୟାର କରେ, ତ ମେକ୍ ସିଓର that ଆପଣ ପହିଲା ଫ୍ରିଲାନ୍ସିଂ ଜାଣିଥାନ୍ତୁ କି ଫ୍ରିଲାନ୍ସିଂ କେମିତି ୱାର୍କ କରେ। ଫ୍ରିଲାନ୍ସିଂ ମାନେ ଜବ୍ ନୁହେଁ, ଆପଣ ନିଜର ସ୍କିଲ୍ ଦ୍ୱାରା କ୍ଲାଏଣ୍ଟକୁ ସର୍ଭିସ ଦେବେ, ଯେମିତି video editing, social media management, graphic designing या फिर ଆଡ୍ସ ରନିଂ। କ୍ଲାଏଣ୍ଟ ଇଣ୍ଡିଆର ହଉ ୟା ଆବ୍ରୋଡର, ଅନଲାଇନ୍ ଥ୍ରୁ ପେମେଣ୍ଟ ମିଳିଥାଏ। ଅନେକ ଲୋକ କ୍ୟାମେରାର ଭୟ କରନ୍ତି, ବଟ୍ ଫ୍ରିଲାନ୍ସିଂରେ ଫେସ୍ ଦେଖିବା ଦରକାର ନାହିଁ। ଆପଣ ଏଆଇକୁ ୟୁଜ୍ କରି ନିଜର ସବୁ ଭିଡ଼ିଓ ବନେଇ ପାରିବେ। ଏ ଚାରିଟା ମୁଁ ୱେବସାଇଟ୍ ତୁମକୁ ଜଣାଉଛି, ଯାହାତୁ ତୁମେ ବି ଏ ଜାଗାରେ free of cost AI through video generate କରିପାରିବ। ଫର୍ଷ୍ଟ ହେଉଛି ଚାଟ୍ ଜିପିଟି। ଚାଟ୍ ଜିପିଟିରେ ତୁମେ ସ୍କ୍ରିପ୍ଟ ବାହାର କରିପାରିବ। ଯେମିତି ମୁଁ ଇ ବି ଭିଡ଼ିଓ ଯେଉଁ ବନଉଛି, ସେଇଟା ବି ଚାଟ୍ ଜିପିଟିରେ ହିଁ ସ୍କ୍ରିପ୍ଟ ବାହାର କରି କହିପାରୁଛି। ତ ତୁମକୁ ଚାଟ୍ ଜିପିଟି ସବୁ ସ୍କ୍ରିପ୍ଟ ରିଲେଟେଡ୍ ବତେଇଦେବ। ସେକେଣ୍ଡ ହେଉଛି ଭିଡ଼ିଓକୁ କ୍ରିଏଟ୍ କରିବା ପାଇଁ flow.ai କୁ ଯିବ, ଯେଉଁଟାକି ଇ ୱେବସାଇଟ୍ ଅଛି। ଇ ୱେବସାଇଟ୍ରେ ଜଷ୍ଟ ତୁମେ ଚାଟ୍ ଜିପିଟିରେ ଯେଉଁ ସ୍କ୍ରିପ୍ଟ ତୁମେ କହିଛ, ସେଇ ପ୍ରମ୍ପ୍ଟଟା ଇ ଜାଗାରେ ପେଷ୍ଟ କରିଲେ ସେ ତୁମର ଭିଡ଼ିଓ ଅଟୋମେଟିକଲି ବନେଇଦେବ। ଏଇ ଭିଡ଼ିଓଟାକୁ ଥର୍ଡ ଷ୍ଟେପ୍ରେ ଭିଏନ୍ ହଉ ୟା କ୍ୟାପକଟ୍ ଇ ଜାଗାରେ ଏଡିଟ୍ କରିପାର। ଆଉ ଲାଷ୍ଟରେ ଯଦି ତୁମେ ଭଏସ୍ ଓଭର କରିବାକୁ ଚାହୁଁଛ, ତାହେଲେ ସବୁଠୁ ବେଷ୍ଟ ଅଛି, ଫ୍ରି ଟୁଲ୍ ଅଛି, that is 11 Labs. ଯଦି ତୁମେ 11labs.ai କୁ ଯିବ, ସେ ଜାଗାରେ ତୁମେ କେଉଁ ବି ଭଏସ୍ ଚାହିଁଲେ ଆଡ଼୍ କରିପାରିବ। ତ ଏଇ ଚାରିଟା ଷ୍ଟେପ୍ରେ ତୁମେ ଗୋଟିଏ ପ୍ରପର୍ ମେଥଡ଼ ଅଫ୍ ଭିଡ଼ିଓ ବନେଇ ପାରିବ, ଏଙ୍ଗେଜିଂ ଭିଡ଼ିଓ ବନେଇ ପାରିବ, ଯେଉଁଥିରେ ଲୋକ ଆଟ୍ରାକ୍ଟ ହେବେ ତୁମ ଭିଡ଼ିଓ ପାଇଁ। ଆଉ ଫ୍ରିଲାନ୍ସିଂରେ କ୍ଲାଏଣ୍ଟକୁ ରିଜଲ୍ଟ ଦରକାର, ଫେସ୍ ନୁହେଁ। ଯଦି ତୁମେ ଏଇ ସବୁ ଜିନିଷ ଏଆଇ ଥ୍ରୁ ବି କରିଲ ଆଉ ତୁମେ ରିଜଲ୍ଟ ପ୍ରୋଭାଇଡ଼ କରିପାରୁଛ, ତାହେଲେ ତୁମେ ବହୁତ ହି ଗ୍ରୋ କରିପାରିବ। ଏବେ କଥା ଏଇଟା ଅଛି କି ସାର୍, ମୁଁ ଜିନିଷ ତ ଜାଣିପାରୁଛି, ମୁଁ ଏକ୍ଜାକ୍ଟଲି କେମିତି ବନା ହୁଏ ଆଉ କେମିତି ମୁଁ ଏ ଜିନିଷକୁ ୟୁଜ୍ କରିବି, ବଟ୍ କେଉଁ ନିଶ୍ରେ ମୋର କାମ ରହିବ, ସେ ଜିନିଷଟା ମୋତେ ଜଣାଅ। ଦେଖ, ଯଦି ତୁମେ ଫ୍ରିଲାନ୍ସିଂ ଷ୍ଟାର୍ଟ କରୁଛ, ତ ଗୋଟେ ସ୍କିଲ୍କୁ ନିହାତି ତୁମକୁ ମାଷ୍ଟର କରିବା ହିଁ ଦରକାର। ତାହେଲେ ସେ ନିଶ୍ ରିଲେଟେଡ୍ ହିଁ ତୁମେ ଆଗକୁ ଗ୍ରୋ କରିପାରିବ। ମୁଁ କିଛି ତୁମକୁ ସ୍କିଲ୍ ଗୁଡ଼ାକୁ ଦେଖେଇ ଦେଉଛି। ଏଇ ସବୁ ସ୍କିଲ୍ସ ଆଜିର ଟାଇମ୍ରେ ବହୁତ ହାଇ ଡିମାଣ୍ଡିଂ ସ୍କିଲ୍ ଅଛି, ଯେଉଁଥିରେ ତୁମେ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରିପାରିବ, ନିଜ ପର୍ସନାଲ ବ୍ରାଣ୍ଡିଂ ଷ୍ଟାର୍ଟ କରିପାରିବ। ଯେମିତି ହେଲା video editing, social media management, Facebook ad, graphic designing, LinkedIn management। ଏମିତି ହାଇ ପେଇଂ ସ୍କିଲ୍ସ ଗୁଡ଼ାକ ଅଛି, ଯେଉଁଥିରେ ତୁମେ ମାର୍କେଟରେ ଚୁଜ୍ କରି ସେ ଅନୁସାରେ କଣ୍ଟେଣ୍ଟ କ୍ରିଏଟ୍ କରିପାରିବ। ଭାବିକରି ଚାଲ, ମେ ବି ତୁମେ ଭିଡ଼ିଓ ଏଡିଟିଂ ସ୍କିଲ୍ ଶିଖି ସାରିଛ ଆଉ ଶିଖିଲା ପରେ ତୁମେ ଏଆଇକୁ ୟୁଜ୍ କରିଲ, ଏଆଇ ଥ୍ରୁ ଭିଡ଼ିଓସ୍ ପ୍ରମୋସନ୍ ବନେଇବା ଷ୍ଟାର୍ଟ କରିଲ, କ୍ଲାଏଣ୍ଟକୁ ରିଚ୍ ଆଉଟ୍ କରିଲ। ଫର୍ଷ୍ଟ ଆଜିର ଟାଇମ୍ରେ ମାର୍କେଟ ଯେମିତି ଡିମାଣ୍ଡେଡ୍ ହେଇସାରିଛି ଆଉ ବହୁତ କମ୍ପିଟିସନ୍ ବି ଧୀରେ ଧୀରେ ବଢ଼ି ସାରିଛି, ତ ତୁମେ ଫର୍ଷ୍ଟ ପହିଲା video free of cost provide କରିବ ଅର୍ ଗୋଟେ ଡେମୋ ଭିଡ଼ିଓ ତାଙ୍କୁ ଦେବ, ଯାହାତୁ ସେମାନେ ଆଟ୍ରାକ୍ଟ ହେବେ ତୁମ ପାଇଁ, ତୁମ କାମକୁ ଦେଖି, ଯେଉଁଟାକି ତୁମକୁ ଫ୍ରିଲାନ୍ସିଂରେ ପୋର୍ଟଫୋଲିଓ କୁହନ୍ତି। ଯେଉଁ ତୁମର କାମ ତୁମେ ଶୋ କରୁଛ, ସେଟା ପୋର୍ଟଫୋଲିଓ ଅନୁସାରେ ତୁମେ ତାଙ୍କୁ ସେୟାର କରିପାରିବ। ଏ ଭିଡ଼ିଓ ଜହ ବଡ଼ ତ ନାହିଁ, ବଟ୍ ଏ ଭିଡ଼ିଓରେ ଯେତିକି ଭ୍ୟାଲ୍ୟୁ ମୁଁ ଜଣେଇଛି, ଯଦି ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷକୁ ଫଲୋ କରିବ, ତାହେଲେ ୱିଥାଉଟ୍ ଫେସ୍ ଶୋ କରି ତୁମେ ଏଇ ଜାଗାରେ ଭଲ ରୋଜଗାର और ଇନକମ୍ ବି ଷ୍ଟାର୍ଟ କରିପାରିବ। ଆଉ ଯଦି ତୁମେ ଏମିତି ଭିଡ଼ିଓ ଚାହୁଁଛ ଫ୍ରିଲାନ୍ସିଂ ରିଲେଟେଡ୍, ଯଦି ତୁମେ ବି ସବୁ ଜିନିଷ ୱେବସାଇଟ୍ର ଲିଙ୍କ ଡାଇରେକ୍ଟଲି ଚାହୁଁଛ, ତାହେଲେ କମେଣ୍ଟରେ ଲେଖିଦିଅ ଫ୍ରିଲାନ୍ସିଂ। ମୁଁ ସବୁ ଜିନିଷର ଡାଇରେକ୍ଟଲି ଲିଙ୍କ ଡିସ୍କ୍ରିପସନରେ ବି ଅଛି। କମେଣ୍ଟ କରିଲେ ବି ଅଟୋମେଟିକଲି ତୁମର ଇନବକ୍ସରେ ପଳେଇଯିବ। ସୋ ଯଦି ଏଇ ଭିଡ଼ିଓ ତୁମକୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ କରିଦିଅ ଲାଇକ୍, ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍ ଆଉ ଏଇ ଭିଡ଼ିଓ ସେମାନଙ୍କୁ ସେୟାର କରିଦିଅ ଯେଉଁମାନେ ଏବେ ବି ଡରୁଛନ୍ତି କି ଫେସ୍ ଦେଖିବା ପାଇଁ। ତାହେଲେ ଏଇ ଭିଡ଼ିଓ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ।